ବିଧାୟକ ବିଜୟ ଶଙ୍କରଙ୍କ ପାଇଁ ବଢ଼ିପାରେ ଅଡୁଆ। ଆଜି କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ବିଜୟ ଶଙ୍କରଙ୍କ ବିରୋଧରେ ଅଭିଯୋଗ କରିବେ ବାନ୍ଧବୀ ସୋମାଲିକା। ଆଉ ଜଣେ ମହିଳାଙ୍କ ସହ ବିବାହ ପାଇଁ ଆବେଦନ କରିବା ପରେ ବଢ଼ିଥିଲା ବିବାଦ। ଦଶମ ଶ୍ରେଣୀ ଷଡ଼ମାସିକ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ଘଟଣା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତତ୍ପର ହେଲା ମାଧ୍ୟମିକ ଶିକ୍ଷା ପରିଷଦ। ବୋର୍ଡ ପକ୍ଷରୁ ସାଇବର ଥାନାରେ ଦିଆଯିବ ଏତଲା। ପ୍ରଶ୍ନପତ୍ର ଲିକ୍ ହୋଇଥିବା ସମ୍ପୃକ୍ତ ୟୁଟ୍ୟୁବ୍ ଚ୍ୟାନେଲ ବିରୋଧରେ ତଥ୍ୟ ଦେବ ବୋର୍ଡ। ଧରାପଡ଼ିଲା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ହତ୍ୟା ଧମକ ଦେଇଥିବା ଅଭିଯୁକ୍ତ। ଧମକପୂର୍ଣ୍ଣ ଫୋନ୍ କରିଥିବା ବ୍ୟକ୍ତିଙ୍କୁ ବେଙ୍ଗାଲୁରୁରୁ ଧରିଲା ଦିଲ୍ଲୀ ପୋଲିସ। ଅବସାଦ ପାଇଁ ଏପରି କରିଥିବା କହିଲା ଅଭିଯୁକ୍ତ। ଆଜି ଜନ୍ମମାଟିରେ ପହଞ୍ଚିବ ଶହୀଦ ଯବାନ ସରୋଜ ଦାସଙ୍କ ପାର୍ଥିବ ଶରୀର। ବିମାନ ଯୋଗେ ଭୁବନେଶ୍ୱର ପହଞ୍ଚିବା ପରେ ଦିଆଯିବ ଗାର୍ଡ ଅଫ୍ ଅନର। ସ୍ୱତନ୍ତ୍ର କରିଡରରେ ଗାଁକୁ ଯିବ ଶହୀଦଙ୍କ ମୃତଦେହ। ଢେଙ୍କାନାଳ ଜିଲ୍ଲା କେନ୍ଦୁଢିପ ଗାଁରେ ଶୋକାକୁଳ ପରିବେଶ। ସିକିମ୍ ବୁଲିବାକୁ ଯାଇ ତିନି ନିଖୋଜ। ଢେଙ୍କାନାଳର ସିମିନଇ ଗାଁର 7 ଜଣିଆ ଗ୍ରୁପ୍ ଏକାଠି ହୋଇ ବୁଲିବାକୁ ଯାଇଥିଲେ ସିକିମ୍। ନିଖୋଜ ପର୍ଯ୍ୟଟକଙ୍କୁ ଖୋଜିବା ପାଇଁ ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କଲେ ପରିବାର ଲୋକେ। ଖୋର୍ଦ୍ଧା ତାପଙ୍ଗ ବଡ଼ସାଉଳି ପାହାଡ଼ରେ ସେଲ୍ଫି ନେବା ହେଲା କାଳ। ଗୋଡ଼ ଖସି ଗଭୀର ପାଣିରେ ବୁଡ଼ିଗଲେ ଯୁବକ। କଟକରୁ ସାଙ୍ଗଙ୍କ ସହ ବୁଲିବାକୁ ଆସିଥିବା ବେଳେ ଅଘଟଣ। ମୃତଦେହ ଉଦ୍ଧାର କଲେ ଅଗ୍ନିଶମ କର୍ମଚାରୀ। ଏବଂ ହ୍ୟାଙ୍ଗଜୋରେ ଇତିହାସ ରଚିଲା ଭାରତ। ପ୍ରଥମ ଥର ପାଇଁ ଏସୀୟ କ୍ରୀଡ଼ାରେ 100ରେ ପହଞ୍ଚିଲା ପଦକ ସଂଖ୍ୟା। 25ଟି ସ୍ୱର୍ଣ୍ଣ ସହ 100ରେ ପଦକ ହାସଲ କଲା ଟିମ୍ ଇଣ୍ଡିଆ। ଭାରତର ସଫଳତା ପାଇଁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ।